ନିଅ ତମ ଶଙ୍ଖ ଆଉ ନିଅ ତମ ସିନ୍ଦୁର।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ବଢ଼ିଆ ଅଛି। ବଟ୍ ବହୁତ ହି ଗରମ ହେଉଛି। ବହୁତ ଦିନ ପରେ, ମାନେ କିଛି ଦିନ ଗ୍ୟାପ୍ରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ସିନ୍ଦୁରର ଅଧିକାର ସରିଗଲାଣି ଆଣ୍ଡ ମୁଁ ଏବେ ଅଛି ତୁ ମୋ ସାଥିରେ ୟୁନିଟ୍ରେ, ତ ଏଠି ଯାହା ଯେମିତି ମୁଁ ଭିଡ଼ିଓ କରିପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ବାସ୍ ସେତିକି ମୋତେ ସପୋର୍ଟ କରିଚାଲନ୍ତୁ।
ହାଇ, ବହୁତ ହି ଗରମ ହଉଛି। ଆହା, ଆମକୁ ବସେଇଛନ୍ତି ଆଣିକି। ଟିକେ ଉପରଟା ବି ଦେଖେଇ ଦିଅନ୍ତୁ। ଏମିତି ଅବସ୍ଥାରେ ଆମେ ଏଠି ବସୁଛୁ, ବାସ୍ ଖାଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ଇଏ ହେଲେ ମୋ ଶାଶୁ ମା, ୟାଙ୍କୁ ବି ଡାକି ନେଇ ଯାଇଛନ୍ତି। କ'ଣ କହୁନାହାନ୍ତି ଟିକେ କ'ଣ? ହ୍ୟାଲୋ ଗାଇସ୍, ଆଜି ଅପାଙ୍କ ବ୍ଲଗରେ ମୋତେ ଫାଷ୍ଟ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଟିକେ କ'ଣ, ମୋତେ କ'ଣ ଲୋକ ଚିହ୍ନାନ୍ତି ଆପଣଙ୍କ ବ୍ଲଗ?
ହ୍ୟାଲୋ ଗାଇଜ୍,
ଓ, ସେଇ ଯୋଉଟା କହୁଥିଲି ମୁଁ ତ ଆରୁ ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ କହିବି? ମୋର ତ ମେକଅପ୍ ଫେକଅପ୍ ସବୁ ବୋହିଗଲାଣି। ଆପଣମାନେ ଟିକେ ଦେଖନ୍ତୁ। ଡିଓଡି କିଏ ଆରୁ ଡାକୁଛନ୍ତି? ମାମି, କୋଉ ଡାକୁଛ?
ଓ ହାଏ ହାଏ ଶାଳୀ ମୋର।
ନମସ୍କାର ଜିଜୁ, ତମେ କ'ଣ କହିବ କୁହ?
ଟଏଲେଟ୍ ଲାଟ୍ରିନ୍ ବାବା। କଣ?
ଏଇ ଯୋଉ ମାନେ କ'ଣ କହିବ କୁହ? ଏଇ ଯୋଉ ଗରମ ହଉଛି, କେମିତି ଲାଗୁଛି କେମିତି?
କଣ କହିବି? ତୁ ବା କହିଲୁ କଣ କହିବି।
ଆରେ କେମିତି ଲାଗୁଛି, କେମିତି ଲାଗୁଛି ଏଠି?
ବହୁତ ବହୁତ ଗରମ ଗରମ ଫିଲ୍ ହଉଛି।
ଯେ ମୋ କାନ ପାଖରେ କାହିଁ ଆସିକି ଆପଣ କହୁଛନ୍ତି?
ଆମକୁ ଯେମିତି ଫିଲ୍ ହଉଛି, ଲାଗୁଛି ବୋଧେ ନିଆଁ ବର୍ଷା ହଉଛି ଆଉ ଆମକୁ କିଏ ଗୋଟେ ତେଲ କଡ଼େଇରେ ପକୋଡ଼ା କରିକି ଛାଣୁଛି। ଏବେ ଆସିଲେ ଆମର ପୁପୁନ ଭାଇ, ପେଟ ଅଫ the year.
ଆଉ ଇଏ ହେଲା ଆମ ପୁପୁନ ଭାଇ, ପେଟ ତ ଯାହାଙ୍କର କି ପେଟ ବଡ।
ଇଏ ରସିଆନ ଭାଇ,
ରସିଆନ ଭାଇ।
ରସିଆନ ଭାଇ ମୁହଁରେ ପୁରା ନାଲି। ଓ ମାଇ ଗଡ୍, ୱାଓ! ପୁରା ଭାଇ ଆସୁଛନ୍ତି ପୁରା ଏତେ ଏତେ ହଟ୍ରେ, ସେ ହଟ୍ ଦେଖାଯାଉଛନ୍ତି।
ଆଉ ମୋ ଅପା କୁଆଡେ ଗଲେ? ଆଉ ମୋ ଅପା କୁଆଡେ ଗଲେ?
ବାପା, ଏଇଟା ବ୍ଲଗଟି ଗଲା ଆପଣଙ୍କର 1 ମିଲିୟନ।
ସେଇଥିପାଇଁ କୁହେ, ସେଇଥିପାଇଁ
କହିଦେଲି ସିନା, 1 ମିଲିୟନ ଯିବ ହିଁ, ମୋ ପାଇଁ ଯିବ, ଆ ପାଇଁ ନାହିଁ। ମୁଁ ୟା ମୁହଁ ଦେଖିଲେ ଜମା ଆସିବେନି ଭିଉର୍ସ ମାନେ, ସତ ନା?
ମୁଁ ସେଇଥିପାଇଁ କୁହେ ଏମାନଙ୍କୁ ସବୁ, ମୁଁ ସେଇଥିପାଇଁ କହୁଛି ଯେ ଏଇମାନଙ୍କୁ ସବୁ ବ୍ଲଗକୁ ଡାକନ୍ତୁନି, ଆଣନ୍ତୁନି, ଏମାନଙ୍କ ସୁଟିଂ କାଇଁ ଡାକୁଛନ୍ତି?
ହାଇ ଗାଇଜ, ମୁଁ ନୀଲ। ଏଟା ଜଷ୍ଟ ଆର୍ଟ ଥିଲା, ହେଲା କି ସିରିୟସ୍ ନବନି।
ମୁଁ ହୁଏ କିଲକିଲ।
ନୀଲକୁ ଆପଣ ଜାଣିଛନ୍ତି କେମିତି, ଆଉ ୟାକୁ ତ ଜାଣିଛନ୍ତି କେମିତି ଆଉ।
ମୁଁ ହାଇ ହାଇ ଗାଇସ୍, ମୁଁ ହେଲି ନୀଲ, ମୁଁ ହୁଏ ଖାଲି କିଲକିଲ।
ହଁ, ଆଉ ଏପଟେ ଟିକେ ବୁଲେଇ ଦିଅ ଆମ ସୁଇଟେଷ୍ଟ ମା,
ମୁଁ ଶାନ୍ତ
ଲାଙ୍ଗୁଡ଼ ବିଶିଷ୍ଟ
କୁଲ କୁଲ ମଦର ଆମର କୁଲ।
ଯାହାଙ୍କର ଚ୍ୟାନେଲ, ତାଙ୍କୁ ତ କେହି ଆମେ ଦେଖେଇନୁ ଏବେ ଯାଏ। ତ ଅପା, ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମାନେ
ଆଚ୍ଛା, ଆପଣ କେମିତି ଲାଗୁଛି ଏ ଗରମରେ?
ଗରମ କଥା କହିହେବନି, ଏତେ ଗରମ, ଏତେ ଗରମ ଯେ ମାନେ କ'ଣ କହିବି, ମାନେ ଏମିତି ଏମିତି ନିଆଁ ହୁଳା ଉଠୁଛି ପୁରା।
ଅଭଦ୍ରାମୀର ଶେଷ ସୀମା।
ଯାତ୍ରା ହେଲା ପରେ ମଝିରେ ସବୁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ଆସନ୍ତି ନା?
ହଁ।
ହଁ, ଏଇଠି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର।
ଆ
ହାଏ ବାଏ।
ହଁ, ସେଇଥିପାଇଁ ଏମାନଙ୍କୁ ମୁଁ କୁହେ କି ଆପଣ ଡାକନ୍ତୁନି ବ୍ଲଗ ପାଇଁକା। ଆପଣଙ୍କର ଯୋଉଟା ଭ୍ୟୁ ଯିବାର ବି ଥିବ, ସେ ଯିବନି ଏମାନଙ୍କୁ ଦେଖିଲେ।
ଆମ ୟୁନିଟ୍ରେ, ମାନେ ଆମ ସେଟ୍ରେ ସବୁଠୁ ଟକେଟିଭ୍ କିଏ କହିଲେ? କହୁନା କିଏ?
ବକରେ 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 ପଚର ପଚର।
ଏଇ ମଣିଷ, ଏଇ ମଣିଷ, ଏଇ ମଣିଷ ସବୁବେଳେ ଚବର ଚବର।
ଦେଖନ୍ତୁ, ଏବେ ଖୁସିର କଥା, ଖୁସିର କଥା, ମୋ ପାଖରେ ଏବେ ଆସିକି ପହଞ୍ଚି ଯାଇଛି ଲେଉଟିଆ ଶାଗ, ଯାହାକୁ ଆମେ
ଆଉ ଯୋଉଦିନ ମୁଁ କିଛି କଥା ନ କୁହେ।
ଲେଉଟିଆ ଶାଗ ନା ଘାସ?
ଆସି ନାଇଁ, ଲେଉଟିଆ ଶାଗ ନା ଭିତରେ ଘାସ ଥିବ।
ନା, ଏଇଟା ଘାସ।
ଏଟା ଲେଉଟିଆ ଶାଗ ନା?
ନା, ଏଇଟା ଘାସଟା, ଏଇଟା ଘାସ।
ଇଏ କହିଲେ ଘାସ। ଲେଉଟିଆ ଶାଗ। ଆରେ ଏଟା ଲେଉଟି ଶାଗଟା, ଏଟା ଲେଉଟିଆ ଶାଗ ବାପା,
ଶାଗ ଏଟା।
ଏବେ ସମସ୍ତେ ସସ୍ପେନ୍ସରେ ଅଛନ୍ତି,
ନା, ଘାସ ନା, ଶାଗ ଶାଗ।
ଏଟା ଲେଉଟିଆ ଶାଗ ପା।
କଣ ଏଇଟା, ଶାଗ ନା ଘାସ?
ଦେଖନ୍ତୁ, ଅପା କନଫ୍ୟୁଜ।
ନାଇଁ, ମୁଁ ଏଇଟା
ଆମଠୁ ଆଗରୁ ଦୁନିଆ ଦେଖିଛନ୍ତି ସେ, କିନ୍ତୁ ଶାଗ ଚିହ୍ନି ପାରୁନାହାନ୍ତି।
ଜାଣିବା ପାଇଁ ଦେଖନ୍ତୁ। ହଉ ର,
ଅପା ଡିଏଭି ଷ୍ଟୁଡେଣ୍ଟ ନା?
ନାଇଁ, ଷ୍ଟୁଡେଣ୍ଟର କଥା ନାହିଁ।
ଅପା
ଆମର କିଚେନରେ ଯୋଉ ପ୍ରପର୍ଟି ସବୁ ରଖା ହେଇଥାଏ ନା, ପ୍ରାୟ ଘାସ ସବୁ ରଖା ହେଇଥାଏ। ମୁଁ ଭାବିଲି ସେଇ ଘାସ ଗୋଟେ ଆଣିକି ଦେଖଉଛି ଆଉ କଣ।
ଘାସ ରଖା ହୁଏ।
ଏଇଟା ଖାସ କରି ବିଜୟ ଭାଇ ପାଇଁ ବନା ହବ। କଣ ମୁଗ ଡାଲି ପଡିକି ନା? ହଁ।
ସେଇଟା କିଏ, ମୁଁ ବନେଇବି ତ?
ହଁ।
ଓହୋ, ଇଏ ବନେଇବ।
ସେ ଖାଇପାରିବେ ତ?
କାଇଁ କେମିତି ଦେଖାଯାଉଛି? ଚଢ଼େଇଣି ଭଳିଆ ଦେଖାଯାଉଛି।
ରହ ଟିକେ, ମୋ ଚୁଟି ହେୟାର ଷ୍ଟାଇଲ ଖରାପ ହେଇଯିବ।
ଓ ମାଇ ଗଡ୍, ବ୍ଲଗରେ ଆସି ଷ୍ଟାଇଲ ମେଣ୍ଟେନ୍ କରୁଛି।
ହଁ, ମୁଁ ଆଉ ଗୋଟେ କଥା, ମୁଁ ଯୋଉଦିନ କିଛି କଥା ନ କୁହେ ସେଦିନ କେମିତି ଲାଗେ?
ଯୋଉଦିନ କଥା ନା, ମାନେ ଇଏ ଯଦି କଥା କହୁନଥିବ, ଯୋଉଦିନ ପୁରା ସାଇଲେଣ୍ଟ ହେଇ ବସିଥିବ, ପୁରା ଏକଦମ ମାୟୁସ ମାୟୁସ ଲାଗେ। ସେ ୟୁନିଟଟା ପୁରା ଭଲ ଲାଗେନି।
ଯାହା ହଉ, thank you.
ଯେତେବେଳେ ସେ ମାନେ ଏଣ୍ଟ୍ରି କରେ ନା ଆମ ୟୁନିଟ୍ ଭିତରକୁ, ଯେତେବେଳେ ସେଟ୍ ଭିତରକୁ ଏଣ୍ଟ୍ରି କରେ, ସେତେବେଳେ ତାର ଚବର ଚବର, ମାନେ କିଏ ଶୁଣନ୍ତୁ କି ନ ଶୁଣନ୍ତୁ ତାର କିଛି ଫରକ ପଡ଼େ। ଟିକେ ଦେଖିଲେ ଏଇଠି ନା ମୋର ଦେଖିଲେ ଗୋଟେ ଖଣ୍ଡିଆ ହେଇଯାଇଛି।
ଇଏ ମା!
ଏଇଠି ମୋର ଡ୍ୟୁଟିରେ ପଡ଼ିକି ଦେଖୁନ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଓ, ମତେ ଯୋଉ କଷ୍ଟ ହେଉଛି, ପୁଣି ଜଣକୁ ନୁହଁ, ସମସ୍ତଙ୍କୁ ଡାକି, ଅପା ଟିକେ ଦେଖିଲେ, ଏଇଠି ମୋର ଗୋଟେ ଖଣ୍ଡିଆ ହେଇଯାଇଛି।
ଛି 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 ଛି।
ଏମିତି ସବୁବେଳେ ତାର ଚାଲିଥାଏ।
ତମେ କଣ କରୁଛ? ମୋ ଚୁଟି ପଛରେ ବସିକି କଣ କରୁଛ?
ବିଜି ହଉଛି।
ଦେଖ ମୋ ଚୁଟିରେ। ଆଉ କଣ ଆଜି?
ଆଉଟଡୋର ପାଇଁ ସବୁ ଏବେ ପଳେଇବେ ଆମର। ଏଇଟା ବୋଧେ ମାଷ୍ଟର ପରେ ପଳେଇଯିବେ। ତାପରେ ଆମେ ସେଟ୍ ଭିତରକୁ ଯାଇକି, ମାନେ ମେକଅପ୍ ରୁମ୍ ଭିତରକୁ ଯିବା, ସେ ଏସି ପାଖରେ ବସିବା, ତାପରେ କଥା ହେବା।
ଠିକ କଥା। ଏ କଣ ବିଞ୍ଚଣା କରୁଛ ମୋ ଚୁଟିକୁ?
ସେଠି ମଜା ମଜା କଥା ହେବା।
ହଉ, ଭଲ ଆଉ।
ଚୁଟିଟା କେମିତି ଲାଗୁଛି? ଯୋଉ ଘୋଡ଼ା ଲାଞ୍ଜ ବାଳ, ସେଇ ଟାଇପ୍ର ଲାଗୁଛି ନା?
ଗଲା ମୋ ଚୁଟି ଗଲା, ଆଜି ଆଉ ରହିବନି। ମାମୁନି ପାଖକୁ ଗଲାବେଳେ ମାମୁନି କହିବେ, "ଏ, ଯା ଘରୁ ଯା।"
ନା, ଏଇଟା ଆକ୍ଚୁଆଲି ଭଲ ଲାଗୁଛି।
ହ୍ୟାଲୋ ଗାଇସ୍, ଇଏ ଧ୍ରୁବ।
କଣ କହୁଛ କୁହ? ଯଦି ମୁଁ ସବୁ କଥା କହିଦେଇଥାନ୍ତି, ତମ ପାଖକୁ ଆଣି ନଥାନ୍ତି।
ଓ ମାଇ ଗଡ୍, କ୍ୟାମେରା!
ସିରିଏଲରେ ଝିଅ ହିଁ ଡାଇଲଗ କୁହନ୍ତି, ତ କୁହ, ମୁଁ ମୋ ରିଆକ୍ସନ ହିଁ ଦେଇଥିଲି।
ତାହେଲେ ତମେ କାଠ।
ଆରେ, କଣ ଆମର ଟୁ ସର୍ଟ ଲଗେଇଛୁ ନା କଣ?
ଆପଣ ଟୁ ସର୍ଟ ଲାଗିଛି ଆଜ ୟୁଜୁଆଲ।
ଫ୍ରେମ୍।
Two short.
ଭାଇ, ରିଆକ୍ସନ ଦେଇଦିଅ।
ଧ୍ରୁବ, ବ୍ଲଗରେ ଯଦି ତୁ କିଛି କହିବାକୁ ଚାହୁଁଛୁ, କହିଦେ।
କହିଦେବି, ଇଆଡ଼େ ବୁଲା, ବାପା ପାଖକୁ ବୁଲା, ମୁଁ କହିବି।
ବାପାଙ୍କ ପାଖକୁ କ୍ୟାମେରା ପ୍ୟାନ୍ ହଉଛି, ହଁ।
The lady in black sari with attractive eye, I will die for.
ଏଇଟା ଏଇଟା ମଜା।
ମହିଳା ଜଣକ ଏ ମହିଳା ଜଣକ ଯିଏ କଳା ଶାଢ଼ୀରେ ଅଛନ୍ତି, ତାଙ୍କ ଆଖିର ସୌନ୍ଦର୍ଯ୍ୟ ପଛରେ ମୁଁ ମୋ ଜୀବନକୁ ବି ଉତ୍ସର୍ଗ କରିପାରିବି।
ଦିବାନା ହେଲି।
ମୁଁ ଦିବାନା ହେଇଗଲି କହିବାକୁ ଗଲେ।
ଏଇଟା ମିଛ କଥା। ଅପାଙ୍କୁ ତେଲ ମାରିଛି, ସେ ନେଇକି ଆସିବେ ଘରୁ ରୋଷେଇ କରିକି ମଟନ।
ନା, ଆକ୍ଚୁଆଲି ଆମ ଗୋଟେ କାହାଣୀ ଅଛି। ଗୋଟେ ଆକ୍ଚୁଆଲି ମୁଁ ଫଟୋ ପୋଷ୍ଟ କରିଥିଲି ଅପାଙ୍କ ସହିତ, ତ ଗୋଟେ କମେଣ୍ଟ ଆସିଥିଲା ଗୋଟେ ସମ୍ ଫ୍ୟାନଙ୍କର ଅପାଙ୍କ ନାଁରେ ଏଇଟା, "The lady in some blue sari, facial feature, eye feature something, I will die for."
ଆଚ୍ଛା।
ମୋ ରିଲ୍ ୱାଇଫ୍ ଏତେ ସୁନ୍ଦର ଥାଇ ବି ତାଙ୍କ ନାଁରେ ବି ସେଭଳିଆ କମେଣ୍ଟ ଆସୁଛି। Real wife.
Neel wife ନା, ନୀଲ ୱାଇଫ୍।
ରିଲ୍ ନୀଲ ନୀଲ।
ଆରେ ଆସ ଏଠିକି, କ୍ୟାମେରା ଲାଗିଛି ତ, ଆସ।
ସିଏ ତମକୁ ଆଉ ପଚାରୁନାହାନ୍ତି।
କିଏ ପଚାରେ? ମତେ ପଚାରିବେ?
ସିଏ ଏବେ ତ
ଇଏ ଭୟ ଟିକେ ଦୋଷ ଅଛି, ମୁଁ ଭୟ
ସିଏ ଆଉ ପଚାରୁନାହାନ୍ତି। ନୀଲ ଭାଇ, ତମ ସ୍ତ୍ରୀ ତମ ହାତରୁ ଖସିଗଲେ। ଓ, ନଥିଲେ? ତମ ହାତରେ ବି ନଥିଲେ?
ଖଣ୍ଡିଆ ଦେଖା।
ନା।
କେମିତି ମାନେ ଆମେ ଝିଅ ବୋଲି ରେସପେକ୍ଟ ଦଉଛୁ, ସେ କିନ୍ତୁ ପୁଅ ବୋଲି ରେସପେକ୍ଟ ଦଉନି।
ଭାଇ, ଉଠ।
ଚାଲ, ଦେଖିଛି ହିରୋଇନ ହେଲା ପରେ ତାର ଆଟିଟ୍ୟୁଡ୍ ଖାଲି ଦେଖିବ।
ହଁ।
ଭାଇ, ଓହୋ, ଆଚ୍ଛା, ଠିକ କଥା, 150 ପାଖରେ ରହିବ।
ଏଇ ନିଅ ତମ ଶଙ୍ଖ ଆଉ ନିଅ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା।
ମା, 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 ତମ ଓଢ଼ଣା ଖସିଗଲା, ଓଢ଼ଣା ଦିଅ।
ନିଅ।
ଓଢ଼ଣା ଦେଇକି ସ୍ୱାମୀ କୁହ, ହଁ।
ଶାଶୁ ମା।
ଗୋଡ଼ ଧୋଇ ପାଣି କିଏ ପିଇବ?
ସେଟା ସାବିତ୍ରୀ ସତ୍ୟବାନଙ୍କର ପିଇଥିଲେ।
ନାଇଁ, ଶାଶୁ ମାନଙ୍କ।
ଆଜିକାଲିକା ଶାଶୁମାନେ ଖାଇବାରେ ବିଷ ଦେଇ ଦଉଛନ୍ତି, ଶୋଇଲା ବେଳକୁ ନିଆଁ ଲଗେଇ ଦଉଛନ୍ତି।
ତୁ ଆଗ ଗୋଡ଼ ଧୋଇକି ପାଣି ତ ପିଇ।
ଆଚ୍ଛା, ସେଇଠୁ ରିସ୍ତା ଖତମ ତ?
ଖତମ।
ନିଅ।
ଆଜିଠାରୁ ତମର ମୋର ସମ୍ପର୍କ କଟିଗଲା।
ହଁ, ସଜମ କର।
କଣ କହୁଛ?
ନିଅ, ଏଇଟା ତମ ଭଉଣୀ ଦେଇଥିଲା।
ମୋ ଭଉଣୀ
ଆଉ ତମକୁ ହେଲେ ମୁଁ ଦେଇଦେଲି ଆଇନାରେ ମୁଁ
ଅଭଦ୍ର। ଏ ଶୁଣ, ଏଠିକି ତଣ୍ଟି ମୋଡ଼ି ଦେବି।
ଏ କଣ ଯାତ୍ରା କରୁଛି ଆରୁ?
ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ ଅଛି ତା ପାଖରେ, ପୋଟେନ୍ସିଆଲ ଅଛି ଯାତ୍ରା ଯିବାର।
ଆରୁ ଆରୁ।
ଭାବୁଛି।
ଆଜି ମୁଁ ଅଧିକା ସ୍କ୍ରିନ୍ ଅଛି ଏଥିରେ। ନା ତ କହିହେବନି, ଖାଲି ଡ୍ୟାନ୍ସ କରୁଛି। ତମେ ଜାଣିଛ ସେଟା କୋଉ ଗୀତର ଡ୍ୟାନ୍ସ?
ଚାଲ। ଓହୋ।
ଜାଣିଲ? ଏଇଟା ବା ବିଜିଏମ୍ ପକେଇବେନି ଗୀତଟା, ସେଥିରେ କେ ଗୋଟେ।
ଭଲ ନାଚିଲନି।
ଅପେରା ନାଚ ଏମିତି, ଯାତ୍ରା ନାଚ ଏମିତି। ତମେ ନାଚିବ ନା, ତମେ ଡିଓଡି ଡ୍ୟାନ୍ସ ନାଚ।
ନାଚୁନ।
ହଁ, ନାଚ ନାଚ।
ଶାଢୀ।
ଆରେ ମୁଁ ଦେଖ।
ଜାଣିପାରୁନ ବୋଧେ।
ଶିଖିନ କିଛି ବୋଧେ।
ବହୁତ ସ୍କ୍ରିନ୍ ପ୍ଲେ ଆସିଗଲା ମୋର।
କଷ୍ଟଲି ଶାଢ଼ୀ ମୋର।
ଟୋଟାଲ ଅପାଙ୍କର ବ୍ଲଗରେ ମୁଁ ହିଁ ରାଜ କରିବି ଅପାଙ୍କର ବ୍ଲଗ।
ସେଇଥିପାଇଁ ଦେଖିବ ଏ ଭିଡ଼ିଓର ଭ୍ୟୁ ଯିବନି।
ଭ୍ୟୁ ଯିବନି, ପୁଣି ଭ୍ୟୁ ଯିବନି।
ଗୋଟେ ଗନ୍ଧ ହଉଛି ବେ।
ନା ତ ଗରମ ହଉଛି। ଆଉ ତୁ ଆଣିକି ମତେ ଦେ ଡିଓ।
କଣ ଦେବି?
ଡିଓ ଆଣିକି ଦେ।
ଯାଉନି ମ୍ୟାଗି ଲଗେଇବୁ, ତୁ ତ ମ୍ୟାଗି କେଡ଼େ ଯାଉନି ମ୍ୟାଗିକି ଲଗେଇବୁ।
ମୋଠୁ ସବୁ ପକଉଛ, ମତେ କହୁଛ।
ତୋଠୁ ଆମେ କି ପକଉନୁ, ମୋ ପାଖରେ ମୋର ଅଛି।
ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି, ତୋ ପାଖରେ ଅଛି ନା ନାହିଁ?
ଝିଅ ବାଲା, ତମର ପୁଅ ବାଲା।
ଜାଣିଦେଲି, ଚାଲ ବ୍ୟାଗରେ ପକେଇଦେ।
ତୁ ଯା, ତୁ ଯା।
ମୁଁ नहीं जाऊंगा।
ତୁ ଯା।
ମ୍ୟାଚ୍ କର ମ୍ୟାଚ୍।
ତୁ जाएगा, ତୁ जाएगा। ତମେ କଣ ଭାବୁଛୁ ମୁଁ ଗାଳି ଦେବି ତମମାନଙ୍କୁ ନା ତମ ସାଙ୍ଗେ କଳି ଲଗେଇବି? ମତେ କଣ କଳି ଉଡ଼ି ଭାବିଲୁ ତ? ନ ଲାଗ, ତୋ ସହିତ ମୁଁ କଥା ହଉନି। ମୁଁ କହୁଛି ଅଡିଏନ୍ସ ମାନଙ୍କୁ କହୁଛି ତମମାନଙ୍କର ଅସଲି ଚେହେରା କଣ ଦେଖନ୍ତୁ। ରାମ୍ପି ଦଉଛନ୍ତି ଏମାନେ, ରାମ୍ପି ଦଉଛନ୍ତି। ସିଏ ବି ରାମ୍ପିନି, ଏଇଟା ମୁଁ ନିଜେ ଘୋଷାରି ହେଇଯାଇଛି। ନା, ମୁଁ ଭଲ, ଛାଡ଼ ଭାଇ, ମୁଁ ଚୁପଚାପରେ ମୋର ବସି, ମୋର କଣ ଯାଉଛି।
ଆଉ ଥରେ ଦେଖା ହବ ନେକ୍ସଟ ବ୍ଲଗରେ।
ତୁ କହିବୁ। ନେକ୍ସଟ ବ୍ଲଗରେ ଦେଖା ହବ, କୋଉଥିରେ ଦେଖା ହବ ତୁ କହିବୁ।
ଅଲଗା costume।
ପେଚା ଟିକେ ଟିକେ ଶୋଧୁଛନ୍ତି, ଆଉ କିଏ ନାହାନ୍ତି। ହଁ, ଟିକେ ଦେଖେଇ ଦିଅ ଆଡ଼କୁ, ନଖଟା ଦେଖେଇଲୁ। ଟୋଟାଲ ଭଲ ଲାଗୁନି, କେମିତି ଗେଞ୍ଜିରି ଦେଇଛି ସବୁ ଖାଲି ତ ଗୋଟେ।
ଆଉ ନା କରିଦେବୁ ଆ ଆ ଆ।
ଗୋଟେ ଯୋଉ ନା, ଦେଖୁନୁ, ଟୋପା ଟୋପା ଗେଞ୍ଜିରି ଦେଇଛି ପୁରା।
ନେଲାଟା ବଢିଆ।
ମୁଁ କଣ କରିବି ସେଇଠି? ଏଇଥିରେ କଣ ହୁଏ କି?
ଗୋଟେ ଟୋପା ଦେଇଥାନ୍ତୁ, ଚାରିପଟେ ସ୍ୱର୍ଣ୍ଣ ଦେଇକି ଇଏ କରିଥାନ୍ତୁ।
ଏଇଥିରେ କଣ ହୁଏ କି?
ନା, ମୁଁ ତ ସେଇଥିରେ ହିଁ କରେ ନା।
ଭଲ ଲାଗୁଛି କିନ୍ତୁ।
ପୁରା ପାଖ ପାଖ ଦେଇଦେଇଛି, ନେସି ନେସି ହେଇଛି, ଭଲ ଲାଗିବନି।
ଆଉ ଟିକେ ଛାଡ଼ି କରିଲେ ଭଲ ଲାଗିଥାନ୍ତା।